ସୁପ୍ରଭାତ ପିଲାମାନେ। ଆମେ ଆଜି ତମ ସାହିତ୍ୟର ସେମାନେ ଆମେ ଭାଇ ଭଉଣୀ ବିଷୟର ଆଉ ଅବଶିଷ୍ଟ ଅଂଶ ଯେଉଁ ଥିଲା, ତାକୁ ଆଜି ପଢ଼ିବା ଆଉ ବୁଝିବା। ବଣ୍ଡା ଭାଇ ଭଉଣୀମାନେ ଭାରି ସରଳ ଓ ସ୍ନେହୀ। ସେମାନେ ମିଛ କହନ୍ତି ନାହିଁ, ପର ଜିନିଷରେ ଲୋଭ କରନ୍ତି ନାହିଁ। ଆମେ ତାଙ୍କ ସାଙ୍ଗରେ ମିଶି ପାରିଲେ ସେମାନେ ଡାକନ୍ତି ମଇତର। ଚାଲ ବଣ୍ଡା ପାହାଡ଼କୁ ଯିବା। ଆମକୁ ଦେଖି ସେମାନେ ବହୁତ ଖୁସି ହେବେ। ଖାଇବା ପାଇଁ ବଣର ଫଳମୂଳ ଆଣି ଥୋଇଦେବେ। ସେଠାକୁ ଥରେ ଗଲେ ମନ ହେବ ନାହିଁ ଫେରିବାକୁ। ଏଇ ଦୂରରୁ କ'ଣ ଡୁଁ ଡୁଁ ଶବ୍ଦ ଶୁଭୁଛି, ରୁମଝୁମ ବାଜା ବାଜୁଛି, ପୁଣି ଶୁଭୁଛି ଜୁଁ ଜୁଁ ଜଙ୍ଗ ଜଙ୍ଗ, କ'ଣ ଜୁଜୁଁ ଉଜୁଁ। ବଣ୍ଡା ଝିଅମାନେ ନାଚୁଛନ୍ତି, ଖୁସିରେ ଗୀତ ଗାଉଛନ୍ତି। ସେ ଗୀତର ସ୍ୱର କେତେ ମଧୁର! କ'ଣ ଗୋଟାଏ ପରବ ଚାଲିଛି ପରା। ବଣ୍ଡା ଗାଁର ବିଭିନ୍ନ ପ୍ରକାର ପର୍ବ ପାଳନ କରାଯାଏ। ସେଗୁଡ଼ିକ ହେଉଛି ଦଶହରା ପର୍ବ, ଦିଆଲି ପରବ, ପୁଷ ପରବ, ମାଘ ପରବ, ଚଇତି ପରବ ଇତ୍ୟାଦି। ପରବ ଦିନରେ ସେମାନେ ଘରଦ୍ୱାର ଲିପି ସଫାସୁତୁରା କରନ୍ତି। ଏକାଠି ଭୋଜିଭାତ କରି ନାଚି ଗାଇ ଖୁବ୍ ମଉଜ କରନ୍ତି। ବଣ୍ଡା ସ୍ତ୍ରୀ ଲୋକମାନେ ଖୁବ୍ ପରିଶ୍ରମୀ। ଖୁବ୍ ଭୋରୁ ଉଠି କାମକୁ ବାହାରି ଯାଆନ୍ତି। ସେମାନେ ଗାଈ ଗୋରୁ, ଛେଳି, କୁକୁଡ଼ା, ଘୁଷୁରି ପାଳନ୍ତି। ଧାନ, ମାଣ୍ଡିଆ, କାଙ୍ଗୁ, ଅଳସୀ ଇତ୍ୟାଦି କେତେ ଜାତିର ଫସଲ ଚାଷ କରନ୍ତି। ସେମାନେ ଭିତରେ ଖୁବ୍ ଏକତା ଥାଏ। ଗାଁ ମଝିରେ ଗୋଟିଏ ବଡ଼ ଗଛ ତଳେ ପଥରର ଚଉତରାଟିଏ ଥାଏ। ତାରି ଉପରେ ବସି ଗାଁର ଭଲମନ୍ଦ କଥା ଆଲୋଚନା କରନ୍ତି। ନ୍ୟାୟ ନିଶାପ ବି ହୁଏ। ବଣ୍ଡା ଲୋକମାନେ ଠାକୁର ଠାକୁରାଣୀକି ମାନନ୍ତି। ସେମାନେ ନିଜ ପାଇଁ କେବେ କିଛି ମାଗନ୍ତି ନାହିଁ। ଯାହା ମାଗନ୍ତି ଗାଁର ସମସ୍ତଙ୍କ ପାଇଁ। ଗାଁ ଠାକୁରାଣୀଙ୍କୁ ପୂଜା କଲାବେଳେ କହନ୍ତି, ମା, ଆମ ଗାଁରୁ ବାଘ, ଭାଲୁ, ସାପ, ରୋଗ ଦୂରେଇ ଯାଉ। ବାପା ମା, ପିଲାଛୁଆ, ଗାଈ ଗୋରୁ, କୁକୁଡ଼ା, ଛେଳି, ଘୁଷୁରି ସମସ୍ତେ ଭଲରେ ରହନ୍ତୁ। କେହି କଳିଗୋଳ ନ କରୁ। ସମସ୍ତେ ମିଳିମିଶି ଖୁସିରେ ଥାଆନ୍ତୁ। ସେମାନେ ଜାଣନ୍ତି, ଜଣଙ୍କର ସୁଖରେ ସମସ୍ତଙ୍କର ସୁଖ ନୁହେଁ। ସମସ୍ତେ ସୁଖରେ ରହିଲେ ହିଁ ଜଣେ ସୁଖରେ ରହିବ। ଶୁଣିଲେ ଖୁସି ହେବ ଯେ ସେମାନେ ଏବେ ପାଠ ପଢ଼ିବା ପାଇଁ ଆଗ୍ରହ ପ୍ରକାଶ କଲେଣି। ସରକାର ମଧ୍ୟ ସେଥିପାଇଁ କେତେ ପ୍ରକାର ବ୍ୟବସ୍ଥା କରିଦେଲେଣି। ଚାଲ ତାଙ୍କ ସହିତ ମଇତର ବସିବା। ଏଠି ଲେଖିକା କ'ଣ କହୁଛନ୍ତି ନା, ବଣ୍ଡା ଭାଇ ଭଉଣୀମାନେ ଭାରି ସରଳ ଆଉ ସ୍ନେହୀ। ଅର୍ଥାତ୍ ଆମ ପରି ଲୋକମାନଙ୍କ ଭଳି ତାଙ୍କ ମନରେ କୌଣସି ଛନ୍ଦ କପଟ ନଥାଏ। ସେ କାହାରି ଅମଙ୍ଗଳ ଚିନ୍ତା କରନ୍ତି ନାହିଁ। ସେ ତାଙ୍କର ପ୍ରକୃତି ହେଉଛି ବହୁତ ସରଳ ଆଉ ସେ ସ୍ନେହୀ। ସେମାନେ ମିଛ କହନ୍ତି ନାହିଁ ଆଉ ପର ଜିନିଷରେ ଲୋଭ କରନ୍ତିନି। ଆମେ ଯେମିତି କ'ଣ ଅନ୍ୟର କିଛି ଭଲ ଜିନିଷ ଦେଖିଲେ ଆମକୁ ଲୋଭ ଆସେ, କିନ୍ତୁ ସେମାନେ ପର ଜିନିଷକୁ ଦେଖି ତାଙ୍କ ମନରେ ଟିକେ ହେଲେ ଲୋଭ ଆସେ ନାହିଁ। ଆମେ ତାଙ୍କ ସାଙ୍ଗରେ ମିଶି ପାରିଲେ ସେମାନେ ଡାକନ୍ତି ମୈତ୍ର। ଆମେ ଯଦି ତାଙ୍କ ସହିତ ମିଶି ପାରିବା, ସେମାନେ ଆମକୁ କ'ଣ ଡାକନ୍ତି? ମୈତର। ଏଇଟା ହେଉଛି କ'ଣ ପଦ୍ୟ ରୂପରେ ଲେଖାଯାଇଛି ମୈତର, ଆଉ ଗଦ୍ୟ ରୂପରେ କ'ଣ ହବ? ମୈତ୍ର। ହେଲା କି? ମୈତ୍ର ମାନେ କ'ଣ? ସାଙ୍ଗ ବା ବନ୍ଧୁ। ଚାଲ, ଲେଖିବା କହୁଛନ୍ତି, ଚାଲ ବଣ୍ଡା ପାହାଡ଼କୁ ଯିବା। ଆମକୁ ଦେଖି ସେମାନେ ବହୁତ ଖୁସି ହେବେ। କହିଲେ ଆମେ ଚାଲ ବଣ୍ଡା ପାହାଡ଼କୁ ଯିବା, ଆମକୁ ଦେଖିଲେ ସେ ବହୁତ ଖୁସି ହେବେ। ଖାଇବା ପାଇଁ ବଣର ଫଳମୂଳ ଆଣିକି ଦେବେ। ଆଉ ସେଠାକୁ ଥରେ ଗଲେ ମନେ ହେବ ନାହିଁ ଫେରିବାକୁ। ଲେଖିବା କହୁଛନ୍ତି ଯେ ସେଠାକୁ ଥରେ ଗଲେ ଆମକୁ ତାହେଲେ ଏତେ ଖୁସି ଲାଗିବ ଯେ ସେଠାକୁ ଫେରିବା ପାଇଁ ମନ ହେବ ନାହିଁ। ଏଇ ଦୂରରୁ କ'ଣ ଡୁଁ ଡୁଁ ଶବ୍ଦ ଶୁଭୁଛି। କହୁଛନ୍ତି, ଏଇ ଦେଖ, ଦୂରରୁ କ'ଣ ଡୁଁ ଡୁଁ ଶବ୍ଦ ଶୁଭୁଛି, ରୁମଝୁମ ବାଜା ବାଜୁଛି, ପୁଣି ଶୁଭୁଛି ଜୁଁ ଜୁଁ ଜଙ୍ଗ ଜଙ୍ଗ, ଜୁଜୁଂ ଜଙ୍ଗ ଉଜୁଂ। ହେଲା କି? ବଣ୍ଡା ଝିଅମାନେ ନାଚୁଛନ୍ତି। ଏଇଭଳି ସ୍ୱରରେ ସେମାନେ ନାଚୁଛନ୍ତି ଆଉ ଏଇଭଳି ଶବ୍ଦ ମଧ୍ୟ ଶୁଭୁଛନ୍ତି। ବଣ୍ଡା ଝିଅମାନେ କ'ଣ କରୁଛନ୍ତି? ନାଚୁଛନ୍ତି, ଖୁସିରେ ଗୀତ ଗାଉଛନ୍ତି। ସେ ଗୀତର ସ୍ୱର କେତେ ମଧୁର! ଏଠି ଲେଖିବା କ'ଣ କହୁଛନ୍ତି? ସେ ଗୀତର ସ୍ୱର କେତେ ମଧୁର! କ'ଣ ଗୋଟେ ପରବ ଚାଲିଛି ପରା। ପରବ ଏଠି ପର୍ବ ହେଲା କି? କ'ଣ ଆମର ଯେଉଁ ବିଭିନ୍ନ ପ୍ରକାର ପର୍ବ ହୁଏ, ସେଥିରେ ଆମେ ବାଜା ବଜାନ୍ତି, ଖୁସିରେ ନାଚନ୍ତି, ହେଲା କି, ଗୀତ ଗାଆନ୍ତି। ସେ କହୁଛନ୍ତି ଏଠି ବୋଧେ କ'ଣ ଗୋଟେ ପର୍ବ ଚାଲିଛି। ବଣ୍ଡା ଗାଁରେ ବିଭିନ୍ନ ପ୍ରକାର ପର୍ବ ପାଳନ କରାଯାଏ। ବଣ୍ଡା ଗାଁରେ ଆମ ପରି ମଧ୍ୟ କ'ଣ କରନ୍ତି? ବିଭିନ୍ନ ପ୍ରକାର ପର୍ବ ପାଳନ କରାଯାଏ। ସେଗୁଡ଼ିକ କ'ଣ କ'ଣ ନା ଦଶହରା ପର୍ବ, ଦିଆଲି ପର୍ବ, ପୁଷ ପର୍ବ, ମାଘ ପର୍ବ, ଚୈତି ପର୍ବ ଇତ୍ୟାଦି ସେମାନେ ପାଳନ କରନ୍ତି। ପର୍ବ ଦିନରେ ସେମାନେ ଘର ଦ୍ୱାର ଲିପି ସଫାସୁତୁରା କରନ୍ତି। ଏକାଠି ଭୋଜି ଭାତ କରି ନାଚି ଗାଇ ଖୁବ୍ ମୌଜ କରନ୍ତି। ଆଉ କ'ଣ ନା ବଣ୍ଡା ସ୍ତ୍ରୀ ଲୋକମାନେ ଖୁବ୍ ପରିଶ୍ରମୀ। ବଣ୍ଡାର ସ୍ତ୍ରୀ ଲୋକମାନେ କ'ଣ କରନ୍ତି? ବହୁତ ପରିଶ୍ରମୀ। ସେ ଖୁବ୍ ଭୋରରୁ ଉଠି ପଡ଼ିକି କାମକୁ ବାହାରି ଯାଆନ୍ତି। ଆଉ ସେମାନେ କ'ଣ କରନ୍ତି? ଘରେ ଗାଈ ଗୋରୁ, ଛେଳି, କୁକୁଡ଼ା, ଘୁଷୁରୀ ଇତ୍ୟାଦି ପାଳନ କରନ୍ତି। ଆଉ କ'ଣ କ'ଣ ଚାଷ କରନ୍ତି ନା ଧାନ, ମାଣ୍ଡିଆ, କାଙ୍ଗୁ, ଅଳସୀ ଇତ୍ୟାଦି ବିଭିନ୍ନ ପ୍ରକାର ଚାଷ ମଧ୍ୟ ସେ କରନ୍ତି। ସେମାନଙ୍କ ଭିତରେ ଖୁବ୍ ଏକତା ଥାଏ। ସେମାନଙ୍କ ଭିତରେ ଏକତା ଥାଏ। ଗାଁ ମଝିରେ ଗୋଟେ ବଡ଼ ଗଛ ତଳେ ପଥରର ଚଉତରାଟିଏ ଥାଏ, ଅର୍ଥାତ୍ ଚାନ୍ଦିନୀଟିଏ ଥାଏ। ତାରି ଉପରେ ବସି ଗାଁର ଭଲ ମନ୍ଦ କଥା ଆଲୋଚନା କରନ୍ତି। ନ୍ୟାୟ ନିଶାପ ବି ହୁଏ। ବଣ୍ଡା ଲୋକମାନେ ଠାକୁର ଠାକୁରାଣୀକି ମାନନ୍ତି। ସିଏ ମଧ୍ୟ ଆମେ ଯେମିତି ଠାକୁର ଠାକୁରାଣୀକି ମାନନ୍ତି, ସିଏ ମଧ୍ୟ ଠାକୁର ଠାକୁରାଣୀକି ମାନନ୍ତି। ସେମାନେ ନିଜ ପାଇଁ କେବେ ନିଜ ପାଇଁ ସେ କିଛି ମାଗନ୍ତି। ସେ ଆମେ ଯେମିତି ଗଲେ କ'ଣ କୁହନ୍ତି? ଭଗବାନ ଆମକୁ କ'ଣ ଆମେ ନିଜ ପାଇଁ ମାଗନ୍ତି, ମୋତେ ପାଠ ଦିଅ, ଆମେ କିଏ ତମେ ପିଲାମାନେ ପାଠ ଦିଅ। ଆମେ କୁହନ୍ତି ଆମ ଘର ଲୋକଙ୍କୁ ଭଲରେ ରଖ, ମୋତେ ଭଲରେ ରଖ, ମୋତେ ଧନ ଦିଅ, ମୋତେ ସମ୍ପତ୍ତି ଦିଅ, ଆମେ ସବୁ ମାଗନ୍ତି। କିନ୍ତୁ ସେମାନେ ନିଜ ପାଇଁ କିଛି ମାଗନ୍ତି ନାହିଁ। ଯାହା ମାଗନ୍ତି ଗାଁର ସମସ୍ତଙ୍କ ପାଇଁ ମାଗନ୍ତି। ସେ ଯାହା ମାଗନ୍ତି କ'ଣ କରନ୍ତି ନା ଗାଁର ସମସ୍ତଙ୍କ ପାଇଁ ମାଗନ୍ତି। ଗାଁ ଠାକୁରାଣୀକି ପୂଜା କଲାବେଳେ କହନ୍ତି ମା, ସେ ଯେତେବେଳେ ଗାଁ ଠାକୁରାଣୀ ପୂଜା କରନ୍ତି ସେତେବେଳେ କ'ଣ କୁହନ୍ତି? ମା, ଆମ ଗାଁରୁ ବାଘ, ଭାଲୁ, ସାପ ଆଉ ରୋଗ ଦୂରେଇ ଯାଉ। ସେ କ'ଣ ଠାକୁରାଣୀକୁ ମାଗନ୍ତି ନା ଆମ ଗାଁରୁ ବାଘ ଭାଲୁ ନ ଆସନ୍ତୁ, ସାପ ନ ଆସୁ, ଆଉ ବିଭିନ୍ନ ପ୍ରକାର ରୋଗ ମଧ୍ୟ ଆମଠୁ ଦୂରେଇ ଯାଉ। ବାପା ମା, ପିଲା ଛୁଆ, ଗାଈ ଗୋରୁ, କୁକୁଡ଼ା, ଛେଳି, ଘୁଷୁରୀ ସମସ୍ତେ ଭଲରେ ରୁହନ୍ତୁ। ଆଉ କ'ଣ କୁହନ୍ତି ନା ବାପା ମା, ପିଲା ଛୁଆ, ଗାଈ ଗୋରୁ, କୁକୁଡ଼ା, ଛେଳି, ଘୁଷୁରୀ ସମସ୍ତେ ଭଲରେ ରୁହନ୍ତୁ, କେହି କଳିଗୋଳ ନ କରନ୍ତୁ। ଆଉ କୁହନ୍ତି କେହି କଳିଗୋଳ ନ କରନ୍ତୁ, ସମସ୍ତେ ମିଳିମିଶି ଖୁସିରେ ଥାଆନ୍ତୁ। ସେମାନେ ଜାଣନ୍ତି ଜଣଙ୍କର ସୁଖରେ ସମସ୍ତଙ୍କର ସୁଖ ନୁହେଁ। କହିଲେ ଯଦି ଜଣେ ଆମେ ସୁଖରେ ରହିବା, କ'ଣ ସମସ୍ତଙ୍କ ସୁଖ ହେଇଯିବ କି? ତେଣୁ ସେ ସମସ୍ତଙ୍କର ଖୁସି ଆଉ ସୁଖକୁ ସେ ମାଗନ୍ତି। ସମସ୍ତେ ସୁଖରେ ରହିଲେ ହିଁ ଜଣେ ସୁଖରେ ରହିବ। କହିଲେ ସମସ୍ତେ ଯଦି ସୁଖରେ ରହିବେ ବା ଖୁସିରେ ରହିବେ, ତାହେଲେ ସେ ଜଣକ ବି ଖୁସିରେ ରହିବ। ଶୁଣିଲେ ଖୁସି ହେବ ଯେ ସେମାନେ ଏବେ ପାଠ ପଢ଼ିବା ପାଇଁ ଆଗ୍ରହ ପ୍ରକାଶ କଲେଣି। ବର୍ତ୍ତମାନ ସେମାନେ କ'ଣ କରୁଛନ୍ତି? ଆମେ ପାଠ ପଢ଼ୁଛନ୍ତି, ସିଏ ମଧ୍ୟ ପାଠ ପଢ଼ିବା ପାଇଁ ଆଗ୍ରହ ପ୍ରକାଶ କଲେଣି। ସରକାର ମଧ୍ୟ ସେଥିପାଇଁ କେତେ ପ୍ରକାର ବ୍ୟବସ୍ଥା କରିଦେଲେଣି। ଚାଲ ତାଙ୍କ ସହିତ ମୈତ୍ର ବସିବା। ଲେଖିକା କହୁଛନ୍ତି, ତାହେଲେ ସରକାର ସିଏ ପାଠ ପଢ଼ିବା ଆଗ୍ରହ କଲେଣି, ହେଲା କି? ତା ସରକାର ମଧ୍ୟ ସେମାନଙ୍କ ପାଇଁ ବିଭିନ୍ନ ପ୍ରକାର ବ୍ୟବସ୍ଥା କରିଦେଲେଣି। ଚାଲ ତାଙ୍କ ସହିତ ମୈତ୍ର ବସିବା, ଅର୍ଥାତ୍ ତାଙ୍କ ସହିତ ମୈତ୍ର ବସିବା। ଆଜି ଆମେ ବିଷୟଟିକୁ ବୁଝିଗଲେ। କାଲି ଆମେ ଆସନ୍ତାକାଲି ଆମେ କ'ଣ କରିବା? ଅଭ୍ୟାସଟିକୁ ଆଲୋଚନା କରିବା। ଆଜି ପାଇଁ ଏତିକି ରହିବା। ଧନ୍ୟବାଦ ପିଲାମାନେ।